ରୋଷେଇ କରି ଖାଇବାଟା ମୋ ପାଇଁ ମୁସ୍କିଲ ହେଇଯାଉଛି ଏମିତିରେ। ଦେଖ ଗାଇଜ୍, ବଡ଼ି ଫଡ଼ି ପମ୍ପ ହେଇଯାଇଛି ଟିକେ। ତ ଭାଇ, ଏଇଠି ଆମ ମାଛଟା ପଳାଇଛି, ଏଟା ସାଲାଡ଼ ଖାଇବା ଟେଷ୍ଟ ପୁରା ମସ୍ତ ଅଛି ଭାଇ, ବଢ଼ିଆ ଲାଗୁଛି। ଏମିତି ଜ୍ୟାଦା ହାଲତ ହେଇଛି ନା। ତ ଫାଇନାଲି ଚାଲ ବାହାରିବା। ହାଲତ ପୁରା ଖରାପ ଭାଇ, ଖରାରେ ଏମିତିରେ ପୁରା ହାତ ଫାତ ଟ୍ୟାନ୍ ହେଇଛି। ତ ହେ ଭାଇ କ୍ୟୁରିୟର୍ସ, ଫାଇନାଲି welcome କରୁଛି ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଆଜି ହାଲତ ପୁରା ଖରାପ ଭାଇ, ସକାଳୁ ସକାଳୁ ଉଠିନା ଆଉ ଥରେ ପଳା ହେଇଛି ଅଫିସକୁ, ଯୋଉଟାକି ବାହାରି ପଡ଼ିଛି। ତ ଏବେ ଫିଲହାଲ ପାଇଁ ତ ବସ୍ ଷ୍ଟାଣ୍ଡରେ ଅଛି, ଆଉ ବସ୍ ଆହୁରି 5 ମିନିଟ୍ ଡିଲେ ଦେଖୁଛି। ଆଜି ଦେଖ, ମୁଁ ବ୍ୟାଗ୍ ବି ପାଇଲି ହେଲା, ଟିଫିନ୍ ଫିଫିନ୍ କିଛି ଆଣିନି, କାରଣ ଭାଇ ଏବେ ହିଁ ଜଷ୍ଟ ରିସେଣ୍ଟ ଉଠିଲି, ରିସେଣ୍ଟ ମୋ ମମି ଦୁଇନା ରିସେଣ୍ଟ ଆଇଛି। କାଲି ରାତି ଭାଇ ସାଙ୍ଗରେ ଆସିଥିଲି 2ଟା, ଏତେ ମଜା ଫଜା କରିନା ତା ସହିତ ଭାଇ ଶୋଇଲା ବେଳକୁ ରାତି 12 1। ଆଉ ସାଙ୍ଗମାନେ ଆସିବେ, କିରା କିରା ହବ ତ ଜାଣିଥିବ। ଆଉ ତ ହାଲତ ପୁରା ଖରାପ ଭାଇ, ହାଲତ ଖରାପ ହେଲା ବାଧିଲାନି ହେଲା, ସବୁଠୁ ବେଶୀ ବାଧିଲା ଭାଇ ପଇସା ଖର୍ଚ୍ଚ କାଲି ଖତରନାକ ବାଲା। ମାନେ ଏମିତିରେ ଦେଖ, ଗୋଟେ ସାଙ୍ଗଟେ ଗୋଟେ 3000 ଟଙ୍କା ଧାର ନେଇଛି ହେଲା, ତ ସେଟା ଅଲଗା ଟେନସନ୍। ପୁଣି ଭାଇ ଏବେ ଟଙ୍କାଟେ ବି ହାତରେ ନାହିଁ, ଏବେ ପୁଣି ଅଫିସ୍ ଆଡ଼ଭାନ୍ସ ଫାଡ଼ଭାନ୍ସ ମାଗିବାକୁ ପଡ଼ିବ ମୋତେ ଯାହା ଲାଗିଲା ନା। ଦେଖିବା ଭାଇ, ବସ୍ ଫସ୍ କେତେବେଳେ ଆସୁଛି, ବସ୍ ଫସ୍ ଆସିବ ତାପରେ ଯିବା। ସତରେ ଭାଇ ପାଖରେ ମାନେ ଏବେ ଗାଡ଼ି ଭଡ଼ା ପଇସାଟା ଅଛି, ମାନେ ଶହେ କେତେ ଟଙ୍କା ମୋ ପାଖରେ ଥିବ ଏଇନା। କାଲି ପୁରା 800, କାଲି ମାନେ 800 କି 900 ଟଙ୍କା କାଲି ପୁରା ଇନ୍ଦି ଉଡ଼ିଗଲା ଭାଇ ହେଲା। ସାଙ୍ଗ ଫାଙ୍ଗ ଏବେ ଏମିତିରେ ଏତେ ଖର୍ଚ୍ଚ ହେଇଯାଏ ଭାଇ, ଅଲଗା ଲେବୁଲ ଖର୍ଚ୍ଚ ଭାଇ। କେବେ ଜୀବନରେ ତମେ ଯେତିକି ଏକା ଖର୍ଚ୍ଚ କରିନଥିବ ନା, ସାଙ୍ଗ ଫାଙ୍ଗ ଏବେ ସେତିକି ଏକା ଦିନିକରେ ଖର୍ଚ୍ଚ ହେଇଯିବ ହେଲା। ତ ସେମିତିଆ କଥା। ଦେଖିବା ଭାଇ ବସ୍ ଫସ୍ କେତେ ଆସୁଛି, ଆଜିର ବ୍ଲଗ୍ଟା କେମିତି କ'ଣ ହବ ମୁଁ ଜାଣିଛି। ଷ୍ଟୋରେଜ୍ ଏମିତିରେ ପୁରା ଫୁଲ୍ ହେଇଯାଇଛି ଭାଇ, ଏତିକି ଟିକେ ବି ଜାଗା ନାହିଁ ଷ୍ଟୋରେଜ୍ ଯୋଉଟାକି ବ୍ଲଗ୍ କରିପାରିବି। ତ ବ୍ୟାକଗ୍ରାଉଣ୍ଡ ଭ୍ୟୁ ଦେଖିପାରିବେ। ତ ଭାଇ ଯେତେ ବସ୍ ଷ୍ଟାଣ୍ଡରେ ସବୁ ମାନେ ଗୋଟେ ଜିନିଷ ଆଲାନ୍ସ କି ଭାଇ ମାନେ କିରା ହେଟା କହୁଥିବ ସଫଲ ଫଫଲ ଗୁଟକା ଫୁଟକା କିଛି ଖାଇବ ହେଲା। ଆମ ଇଣ୍ଡିଆ ଲୋକ ଦେଖିବ, ଦେଖ ଦେଖାଯାଉଛି କି ନାଇଁ, ସଫଲ ଜରିରେ ପୁରୀ ନା ଅଛି 10 ଦିନ କେହି ମାନୁନାହାନ୍ତି ଭାଇ, ସିସିଟିଭି ଲାଗିଛି ହେଲେ ବି। ତ ସିକ୍ୟୁରିଟି ଗାର୍ଡକୁ ଦେଖ, ଗୋଟେ ଝିଅଟା ଦେଖ ଏପଟେ ଯାଉଛି ନି। ତ ମାନେ ଭାଇ ଯଦି କୋଉ ଝିଅ ଫିଅ ଭାଇ ରୁଲ୍ ରେଗୁଲେସନ ଭାଙ୍ଗିଲେ ଚଳିବ, ଆଉ ଯଦି କୋଉ ପୁଅ ଭାଙ୍ଗିଦେଲା ବାଳ। ଆଜି ଲେଟ୍ ହେଇଯାଇଥିଲା, କେବେ ମୁଁ ବାହାରେ ଡିସିପ୍ଲିନ୍ କେବେ ଭାଙ୍ଗିନି ଦହିବରା ପରେ ସେଇଦିନ ଖାଉଥିଲି। ବରା ହାତରେ ଅଛି ଦହିବରା, ଫାଷ୍ଟ ଆଉ ଖତମ କରିବା, ତାପରେ ଯିବା ଅଫିସ୍। କାରଣ ସକାଳୁ ଏମିତିରେ ପଳାଇଥିଲି, କିଛି ଖାଇନଥିଲି, ଆଉ କିଛି ନାଇଁ ଖାଇନା ଭାଇ ଗୋଟେ ଯାଇ କିଏ ରହିବ, ଗୋଟେ ପରେ ଯାଇନା ମାନେ ଲଞ୍ଚ ବ୍ରେକ୍ ଅଛି। ଲଞ୍ଚ ବ୍ରେକ୍ କିରା କହୁଛି ଭାଇ, ଛାଡ଼ ଇଂଲିଶ ତ୍ରୁଟି ଫୁଟି। ତ ଫାଇନାଲି ଭାଇ ଦହିବରାଟା ଖତମ କରିବା, ତାପରେ ଭାଇ ଯିବା ଅଫିସ୍ ହେଲା। ଟେଷ୍ଟ ପୁରା ୟାର ଅଲଗା ଲେବୁଲ ଭାଇ। ଏଠି ଗୋଟେ ଦହିବରା ଦୋକାନ ଅଛି, ଆଉ ଗୋଟେ ପଛଆଡ଼େ ଦୋକାନ, ଆଉ ଗୋଟେ ପଛରେ ଦୋକାନ ଗୋଟେ ଅଛି। ବଟ୍ ୟାର ଏଇଠି ଯୋଉ ମଜା ଲାଗୁଛି ନା ଖାଇଲେ ଭାଇ, ସେପଟରେ ନାହିଁ ଭାଇ। ଟିକେ ହାଲକା ଅଏଲି ହେଇଥିଲା, ବଟ୍ ଆଡ଼ଜଷ୍ଟ କରିଦେବା, କ'ଣ କରିବା ଭାଇ, ଖାଇବାକୁ ତ ପଡ଼ିବ। ଭୋକରେ ଥିଲି ଆଉ ଭାଇ ବିସ୍କିଟ୍ ଫିସ୍କିଟ୍ ଖାଇନା ଏତେ ରହିବନି, ଆଉ ମିଲ୍ ତ ଏବେ ଖାଇ ହେବନି ହେଲା। ତ ସେଇଟା ପାଇଁ ଏବେ ରୋଡ଼ ଫୁଡ଼ ପାର ହେବା, ଯିବା ଅଫିସ୍ ଫଫିସ୍ ଭାଇ। ତାପରେ ଆସିଲା ବେଳେ ଦେଖୁଛି ଏବେ କ'ଣ ଦେଖେଇବି ଭାଇ, ଏମିତିରେ କାଲି ରାତିର ନିଦ ଛାଡ଼ିନି ନା ଆଗେ। ଫାଇନାଲି ଭାଇ ଯାଇଥିଲି ଟିକେ ସାର୍ଙ୍କୁ ଛାଡ଼ି ଘରକୁ, ତ ଆସିଯାଇଛି ଏବେ ହୋଟେଲ ଅଛି, ହୋଟେଲରେ ଗୋଟେ ଖାଇଦେବା, ତାପରେ ବାହାରିବା ଏଠୁ। ହାଲତ ପୁରା ଖରାପ ଭାଇ, ଖରାରେ ଏମିତିରେ ପୁରା ହାତ ଫାତ ଟ୍ୟାନ୍ ହେଇଛି। ଫାଇନାଲି ହଁ ମିଲ୍ ପଳାଇଛି, ଦେଖାଉଛି। ତ ଏକ୍ସଟ୍ରା ଗୋଟେ ମାଛ ମଗେଇଛି ଭେଜ୍ ସହିତ, ତ ମାଷ୍ଟର ମାଇଣ୍ଡ ହେଲା ଭେଜ୍ ମିଲ୍ ଭାଇ, ଠିକ୍ ଠାକ୍ ଅଛି ଭାଇ, ପନିର ସାଲାଡ଼ ଭାତ ଡାଲି। ତ ଏକ୍ସଟ୍ରା ଗୋଟେ ମାଛ ମଗେଇଛି, ମାଛଟା ଆସୁ ତାପରେ ଖାଇବା କରିବା ଷ୍ଟାର୍ଟ। ଖାଇକି ପୁଣି ଥରେ ଅଫିସ୍ ଯିବାର ଅଛି, କାରଣ ସାର୍ଙ୍କୁ ଟିକେ ନେଇଯାଇଥିଲି ଘରକୁ, ତାଙ୍କ କାର୍ ସର୍ଭିସ୍ ପାଇଁ ଯାଇଥିଲି, ତ ସେଥିପାଇଁ। ତାପରେ ଯିବା ଅଫିସକୁ, ତାପରେ ଆଉ ଥରେ କାମ। ଆଉ କ'ଣ, ଫାଷ୍ଟ ମିଲ୍ ଖତମ କରିବା, ଫାଷ୍ଟ ଆମର ଏକ୍ସଟ୍ରା ମାଛଟା ତ ପଳା ଆସୁ। ତ ଭାଇ ଏଇଠି ଆମ ମାଛଟା ପଳାଇଛି, ଏଟା ସାଲାଡ଼ ଖାଇବା ଟେଷ୍ଟ ପୁରା ମସ୍ତ ଅଛି ଭାଇ, ବଢ଼ିଆ ଲାଗୁଛି। ତ ଫଟାକ ସେ ଖତମ କରିଦେବା। ଏକ୍ସଟ୍ରା ଗୋଟେ ମଗେଇଥିଲି ଏଇଟା ଭେଜ୍ ମିଲ୍ ସହିତ।
400 बजे देगा, 400 बजे फिक्स है, 400 बजे।
ଗାଇସ୍ ଖିଆ ଖିଆ କିରା କହୁଛୁ ତ ଗାଇସ୍ ଖିଆ ପିଆ ହେଇଯାଇଛି କମ୍ପ୍ଲିଟ୍। ତ ମିଲ୍ ଫିଲ୍ ଖାଇନା ରେଡ଼ି, କାରଣ ଆଜି ମୁଁ ଆଣିନଥିଲି ଖାଇବା। କାଲି ରାତି ଯାହା ମସ୍ତାନି ଆଜି ଯାକେ ଭାଇ ତାର ଛାଡ଼ି ନାହିଁ ହେଲା, କିରା ଛାଡ଼ି ନାହିଁ, ନିଦ ଛାଡ଼ି ନାହିଁ। ତ ଖାଇ ଦେଇଛି ଟିକେ। ତ ମୁଁ କେଉଁ ଗାଡ଼ିଟା ନେଇନା ଆଜି ଦେଖୁଛି, ତ ସ୍କୁଟିଟା ବ୍ୟାକ୍ କ୍ୟାମେରା ଦେଖୁଛି ଏଇଟା ହେଲା। ତ ପାୱାର ଖତରନାକ ହେଇଛି ଭାଇ। ତ ଜୀବନ ସ୍କୁଟି କେବେ ଚଲେଇନି, ସ୍କୁଟି ଚଲେଇନି, ବଟ୍ ୟାର ମୁଁ ସ୍କୁଟି ଚଲେଇନି, କାରଣ ବାଇକ୍ ଫାଇକ୍ ଅଛି, କାର୍ ଫାର୍, ତ ହେରା ଚଲେଇ ଚଲେଇ ସ୍କୁଟି ନାହିଁ ତ ଚଲେଇବି କ'ଣ। ତ ଚାଲ ଯିବା ଏବେ ଫିର୍ ସେ ଅଫିସ୍, ତ ଦେଖେଇଦେବି।
ହେଲା ରଙ୍ଗ ସାଇଡ଼୍ ହେଲା, ମୁଇଁ ରଙ୍ଗ ସାଇଡ଼୍ରେ ହିଁ ଯିବି, କାରଣ ସେପଟେ ବୁଲିଲେ ବହୁତ ଜ୍ୟାଦା ଲେଟ୍ ହେଇଯିବ। ତ ଚଲୋ, ଏମିତି ଜ୍ୟାଦା ହାଲତ ହେଇଯିବ। ତ ଫାଇନାଲି ଚାଲ ବାହାରିବା। ଫାଇନାଲି ଯାହା କାମ ଫାମ ଥିଲା ଖତମ, ଏବେ ଯାଉଛେ ଜିମ୍। ତ ଡାଇରେକ୍ଟ ଜିମ୍କୁ ଯିବା ଭାଇ। ଆଉ କିଛି ଦେଖିବାକୁ କିଛି କହିବାକୁ ବି ନାହିଁ ନା, କାରଣ ଟ୍ରାଫିକ୍ ବହୁତ। ତ ଗାଇଜ୍, ଏବେ ଫାଇନାଲି ଜିମ୍ ଫିମ୍ ପାଖରେ ପହଞ୍ଚି ଯାଇଛି, ଆଉ କଦଳୀ ଫଦଳୀ ଖାଇବା, ତାପରେ ଖାଇନା ଯାଇଛି। କିନ୍ତୁ ଭାଇ ଶୀତ ଭାଇ ପୁରା ଖତରନାକ କରୁଛି ହେଲା ସତରେ ଭାଇ। ଆଜି ଭିଡ଼ିଓଟା ଭାଇ ଫ୍ରଣ୍ଟ କ୍ୟାମେରା ହିଁ ପଳେଇଲା, ବ୍ୟାକ୍ କ୍ୟାମେରା ବେଶୀ ୟୁଜ୍ କରିନି। ତ ଶୋଇ ପଡ଼ିଥିଲି ବସ୍ରେ ଟିକେ, ଏବେ ଉଠିଲି ତ ଟିକେ ଇଏ ଲାଗୁଛି। କିଛି ନାହିଁ ଭାଇ, ଜିମ୍ ତ ହେଲେ ବି ବନ୍ଦ ହେବନି, ଚାଲି ଚାଲି ଆଜି ଟିକେ ପାଖାପାଖି 500 ମିଟର, ଆଉ 500 ମିଟର, ତାପରେ ବସ୍ରେ ଯିବି ରୁମ୍କୁ। ଦେଖିବା କ'ଣ ହେଉଛି ଭାଇ, ଚାଲ ଫାଷ୍ଟ ଜିମ୍କୁ ଯିବା। ଫାଇନାଲ୍ ଦେଖିପାରୁଥିବ ହାଲତ। ତ ଶୀତ ପୁରା ସତରେ ଖତରନାକ କରୁଛି ଭାଇ, ଶୀତ ପୁରା ରେଟ୍ ଯେତିକି ଶୀତ ହେଉଥିଲା ସେତିକି ବଢ଼ିଯାଇଛି। ତ ଏଇଟା ମୁହଁରେ ଦେଇଥିଲି ଜାଣିଛୁ ନା, ଏମିତିରେ ଭାଇ ଥଣ୍ଡା ପ୍ରବଳ ହେଇଯାଇଛି ଭାଇ। ତ ଏମିତିରେ ଥଣ୍ଡାରେ ପୁଣି ଶୀତରେ ପୁଣି ଜିମ୍ ଆସିକି ଭାଇ ଶୀତରେ ଫେରି ଠିଆ ହେଇ ପୁଣି ରାତି ଅଧରେ ଯାଇକି ରୋଷେଇ କରି ଖାଇବାଟା ମୋ ପାଇଁ ମୁସ୍କିଲ ହେଇଯାଉଛି ଏମିତିରେ। ଦେଖ ଗାଇଜ୍, ବଡି ଫଡି ପମ୍ପ ହେଇଯାଇଛି ଟିକେ। ତ ଯିବା ଭାଇ, ଏବେ କରିବା ବସ୍କୁ ୱେଟ୍, ବସ୍ କେତେବେଳେ ଆସିବ ତାପରେ ଯିବା। ବସ୍ ତ ପାଖାପାଖି 9ଟା, ଆହୁରି 9 ମିନିଟ୍ ପାଖାପାଖି ଅଛି। କିଛି ଖାଇ ହେଉନି ଭାଇ, ଏପଟେ ଏପଟେ ଜିନିଷ ବାହାର ଜିନିଷ ପୁରା ସ୍କିପ୍ କରିଦେଇଛି, କିଛି ଖାଉନି ଏମିତିରେ ଭାଇ, କିଛି ଖାଇ ହେଉନି, ପୁରା ହାଲତ ପୁରା ଖରାପ ଭାଇ ସତରେ ଭାଇ। ଷ୍ଟ୍ରଗଲ୍ କୁହନ୍ତି ନା, ପୁରା ଅଲ୍ଟ୍ରା ଲେବୁଲ୍ ଷ୍ଟ୍ରଗଲ୍ ଯାହା କହିପାରିବ ହେଲା। ତ ଏବେ ବସ୍ ଉପରେ ଆଉ ବିସ୍କିଟ୍ ଫିସ୍କିଟ୍ ଖାଇବି ଗୋଟେ ଯାହା ଲାଗିଲା ନା, କାରଣ ଭୋକ ଜୁରା ଜୁର କରୁଛି, କଦଳୀ ଦୁଇଟା ଖାଇନା ଗଲି ସେଟେ। ତ ଦେଖିବା ପାଇଁ ରୁମ୍ରେ ଗଲେ କ'ଣ କିଛି ହେଉଛି, ଅଣ୍ଡା ଫଣ୍ଡା ନେଇଯିବା, ରୁଟି ରୁଟା କରିଦେବା, ଖାଇଦେବା, ଶୋଇପଡ଼ିବା। ତ ବାସ୍ ସାର୍, ଆଜିର ଭ୍ଲଗ୍ରେ ଟିକେ ଦେଖା ଭ୍ଲଗ୍ ସହିତ। ଆଶା କରୁଛି ଭ୍ଲଗ୍ଟା ଭଲ ଲାଗିଥିବ। ଯଦି ହାଲକା ଟିକେ ଭ୍ଲଗ୍ଟା ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବ ଭାଇ। ତ ଭାଇ ବହୁତ ହି ଜ୍ୟାଦା ମେହନତ କରିଛି ଭାଇ, ଏମିତି ମେହନତ କରିକି ଆଗକୁ ବଢ଼ିବାର ଅଛି ଭାଇ। ଚାલો ଗାଇଜ୍, ଦେଖା ଭ୍ଲଗ୍ ସହିତ। ଫାଷ୍ଟ ବସ୍ ଆସିବ, ବସ୍ରେ ଯିବା ଆଉ। Bye guys, love you.